ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଆସିଯାଇଛି ସୁଚରିତା, ଆପଣମାନଙ୍କର ନୂଆ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାରେ। ସୋ ଆଜି ତ ମୋ ପୁଅ କ'ଣ କରୁଛି, ତା ପୁଅର ପାପା ଆସିଛନ୍ତି ତ ପାପା ତା ପାଇଁକିନା ଢୋଲକ ଆଣିଛନ୍ତି। ଦେଖିବେ କ'ଣ ଶିବାୟ କ'ଣ କରୁଛି ଆଜି। ଶିବାୟ, ତମ କ'ଣ କରୁଛ ଏଇଟା? ଶିବାୟ, ଦେଖାଅ ଟିକେ ଭିଉଅର୍ସ ମାନଙ୍କୁ, ହ୍ୟାଲୋ ହାଇ କହିଦିଅ। ଦେଖ, ତମକୁ ଦେଖୁଛନ୍ତି ସମସ୍ତେ, ଦେଖ, ହାଇ କହିଦିଅ। ହ୍ୟାଲୋ, ଜୟ ଜଗନ୍ନାଥ। ୱାଓ ଶିବା, ଏଇଟା କେମିତି ବାଜିବ ଜାଣିଛ? ବଜା ବଜା। ତୁ ବଜା ତ, ତୁ ବଜା। ରାଗ ପଡୁ, ମୁଁ କହିବି, ତମେ ହାତ ହବନି। ରାଗ ପଡୁଛି? ରାଗ ନାହିଁ? ହଉ, ତାହେଲେ ନିଅ। ମୁଁ ତମେ ହାତ ହବନି। ସୋ ଭିଉଅର୍ସ, ଶିବାୟକୁ ଦେଖନ୍ତୁ, ତା ପାପା ଢୋଲକ ଆଣିଛନ୍ତି। ସିଏ ତାର ନିଜେ ନିଜେ ତା ପାପାଙ୍କ ଆଗରେ ବଜେଇଲାନି, ଶୋ ମାରିଲା, ଷ୍ଟାଇଲ୍ ମାରିଲା। ଏତେ ରିକ୍ୱେଷ୍ଟ କଲେ ଶିବାୟ ବଜା ବଜା, ବଜେଇଲାନି। ତା ପାପା ପଳେଇଲେ, ସିଏ ଧରିକି ଏକୁଟିଆ ଦେଖନ୍ତୁ। ହରେ କୃଷ୍ଣ ବଜା, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ। ଭିଉଅର୍ସ, ଏ ମୋ ପୁଅର ଟୁନି। କହିଥିଲି ନା, ତା ପାପା ଗୋଟେ ମାଛ ଆଣିଛନ୍ତି ଆଉ ସେ ମାଛର ନାଁ ଦେଇଛି ମୋ ପୁଅ ଟୁନି। ଏ ମୋ ଟୁନି, ମୋ ପୁଅର ଟୁନି ପହଁରୁଛି ଫିସ୍ ବାଉଲରେ। ବାଉଲରେ ଗୋଟେ ରଖାହେଇଛି ତାର। ସିଏ ତା ସବୁବେଳେ ଏଇ ଟୁନିକୁ ଦେଖେ। ଏଇ ଟୁନି, ଆଜି ତା ପାଣିଟା ଟିକେ ସଫା ହେଇଛି। ଖାଇକି ଶୋଇଛି ଦେଖନ୍ତୁ। ଖେଳିଲା ଖେଳିଲା ଖେଳିଲା, ଏବେ ଖାଇକି ଶୋଇଛି। ଭିଉଅର୍ସ ଦେଖନ୍ତୁ, ଶୋଇକି ଉଠିକି ତାର ପୁଣି ଥରେ ଲାଗିବାକୁ ପଡ଼ିଲାଣି ତାର ଢୋଲକରେ। ଆଜି ଏଇଟା ତା ପାପା ତା ପାଇଁ ଆଣିଛନ୍ତି ତ ସେ ଭାରି ଖୁସି ହେଇକି ସେଇଟା ବଜେଇବାରେ ବ୍ୟସ୍ତ। ଶୋଇକି ଉଠିଲା, କହିଲା, "ମାମା, ଢୋଲକ କୁଆଡ଼େ ଗଲା?" ପାଇଗଲା। ଏ ଦେଖନ୍ତୁ, ଚଲେଇଛି ତାର ନାଚ ପକେଇ ଦେଇ ବେକରେ ସେ ତାର ସେଟାକୁ କରି ନାଚ ଚଲେଇଛି। ତ ରାତି ହେଇଯାଇଛି, ମୁଁ ଆସିଗଲି ଡିନର୍ ପ୍ରିପେୟାର କରିବା ପାଇଁକି। ତ ଡିନର୍ ଆଜି ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ହେଉଛି କୁଲଚା ଖାଇବା ପାଇଁ। ତ ସେ କହିଲେ କି ମୋତେ ଆଜି ଛୋଲେ କୁଲଚେ ଦେ। ତ ସେ ଆଜି ଆସି ପହଞ୍ଚିଛନ୍ତି। ସୋ ଛୋଲେ କୁଲଚେ ଖାଇବା ପାଇଁ ମୁଁ ଆଜି ତାଙ୍କର ଫେଭରେଟ୍ ବନାଉଛି ଛୋଲେ କୁଲଚେ। ତ ମୋ ଷ୍ଟାଇଲରେ ମୁଁ କୁଲଚେ ବନାଏ, ମୋ ଷ୍ଟାଇଲରେ ମୁଁ ଛୋଲେ ବନାଏ, ମୁଁ କୌଣସି ଜିନିଷ ଫଲୋ କରେନି। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୁଁ ମୋ ଷ୍ଟାଇଲରେ କେମିତି ଛୋଲେ କୁଲଚେ ବନାଏ। ସୋ ଚାଲନ୍ତୁ ଆରମ୍ଭ କରିବା। ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ସଜାଡ଼ି ଦେଇଛି। କୁଲଚା ପାଇଁ ଆଗେ ଡୋଟାକୁ ପ୍ରିପେୟାର କରିକି 3 ଆୱାର୍ସ ପର୍ଯ୍ୟନ୍ତ ରଖିବାକୁ ପଡ଼େ। ସୋ ସେ ରାତିରେ ଗରମ ଗରମ ସର୍ଭ କରିବାକୁ ପଡ଼େ, ଖାଇକିନା ଦେବାକୁ ପଡ଼େ। ମୁଁ ସେଥିପାଇଁ ମୋତେ ଏବେଠୁ ହିଁ, ମୁଁ ସନ୍ଧ୍ୟାବେଳୁ ହିଁ ତାକୁ ଚକଟିକି ରଖିଦିଏ ଆଉ ରାତିରେ ଗରମ ଗରମ କରିକିନା ଦିଏ। ତ କ'ଣ ତାର ଚକଟିବା ପାଇଁକିନା ଯାହା ଦରକାର କୁଲଚା ପାଇଁକିନା, ସେଇଟା ଆସନ୍ତୁ ଦେଖିବା। ପ୍ରଥମେ ମୁଁ ନେଇଯାଇଛି ମଇଦା ହାଫ୍ କେଜିରୁ। ଦେଖନ୍ତୁ ମଇଦା, ମଇଦାରେ ଲୁଣ, ଦେଖନ୍ତୁ ଲୁଣ ଦେଇ, ଖାଇବା ସୋଢ଼ା ବେଶୀ ଦେବେନି, ଅଳ୍ପ ଦେଇ ଦହି ଟିକେ ଦେଇଦେବା, ଟିକେ ସୁଗର। ସୁଗରଟା ଓନ୍ଲି ସୁଇଟନେସ୍ ପାଇଁ, not sugar. କିଛି ରିଫାଇନ୍ ତେଲ। ଏଇଟାକୁ ଆମେ ଟିକେ ପାଣି ଦେଇକିନା ଚକଟି ଦେବା। ହଁ, ତେବେ ଭିଉଅର୍ସ, ମୁଁ ସେଇଟା ଚକଟି ଦେଇଛି ଆଉ ଦେଖନ୍ତୁ, ମୋର କୁଲଚାର ଡୋଟା ବି ରେଡ଼ି ହେଇଯାଇଛି। ହେଲା ତ ବେଶୀ ସଫ୍ଟ ଚକଟିବେନି, ଟିକେ ଟିକେ ପାଣି ଦେଇକି ଟାଣ ଟାଣ ଚକଟିବେ। ଆଉ କିଛି ରିଫାଇନ୍ ତେଲକୁ ତାକୁ ଗୋଳେଇ ଦେଇକି, ମାନେ ତେଲ ପକାଇ ଦେଇକି ତାକୁ ଥାପିଦେବେ। ଥାପି ଦେଇକି ଟିକେ ତେଲ ଦେଇକି ତାକୁ ଘୋଡ଼େଇ ଦେବେ। ଏବେ ଆସନ୍ତୁ ପ୍ରିପେୟାର କରିବା। ତ ଛୋଲେକୁ ମୁଁ ସିଝେଇ ଦେଇଛି, ତାର ମସଲାଟା ପ୍ରିପେୟାର କରିବି। ଦେଖନ୍ତୁ ମୁଁ କେମିତି ମସଲା ପ୍ରିପେୟାର କରୁଛି।
ତେବେ ଭିଉଅର୍ସ, ଦେଖନ୍ତୁ, ଏଇ ଭଜାଟା ପ୍ରିପେୟାର ହେଇଯାଇଛି। ଗୋଟା ମସଲାର କାଜୁ, ଚାରୁମଗଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା, ଗୋଟା ଧନିଆ ଆଉ ଗୋଲମରିଚ ଦେଇକିନା ଭାଜି ଦେଇଛି। ଟମାଟୋ, ପିଆଜ ତ ବଡ଼ ବଡ଼ କି କଟା ହେଇଥିଲା, ତା ଦେହରେ ମିଶି ଯାଇଛି। ସୋ ଏଇଟା ଗୋଟା ମସଲା ଭାଜିକି ୟାକୁ ପେଷ୍ଟ କରିଦେବି। ପେଷ୍ଟ କରିକି ସେଟାକୁ ଟିକେ କରି ପାଉଡ଼ର ଦେଇକି କଷିବି। କଷି ସାରିଲା ପରେ ତା ଦେହରେ ଟିକେ ତେନ୍ତୁଳି ରସ ଦେଇଦେଲି ଆଉ ଛୋଲେ ମିକ୍ସ କରିକି ତାକୁ ଟିକେ ଫୁଟେଇ ଦେବେ। ପ୍ରିପେୟାର ହେଇଯିବ ଆପଣଙ୍କର ବଢ଼ିଆ ଦମଦାର ଛୋଲେ ଗୋଟେ। ଆଉ ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ, ତାଙ୍କୁ ବହୁତ ବଢ଼ିଆ ସେ ଖାଆନ୍ତି। ତ ସୋ ନଥିଲେ ନା 3 ଡେଜ୍ ପାଇଁକି, ଏବେ ଆସିଛନ୍ତି, ଆଜି ଖାଇବି, ମୁଁ ବନଉଛି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ତାଙ୍କୁ। ମୁଁ ଏମିତି ପେଷ୍ଟ କରିଦେଇଛି, ଦେଖିଲେ? ଏଇ ପେଷ୍ଟରେ ଏବେ ତରକାରୀ କରିବି। ସୋ ଦେଖନ୍ତୁ ମୁଁ କେମିତି ତରକାରୀ, ମଗଜ ଚାରୁମଗଜରେ ବି ଥାଏ। ସୋ ସବୁ ଜିନିଷରେ ଅଏଲ୍ଟା ଦେହରେ ଭଜା ବି ହେଇଛି, ତ ଅଏଲ୍ ଆଦେହରେ ଥାଏ। ତ ସେଥିରେ ଯେତେବେଳେ ଦେବି, ଅଏଲ୍ ବହୁତ କମ୍ ଦେବେ, ଜମା ଅଧିକ ଦେବେ। କହିଛି ତେଜପତ୍ର କାହିଁକି ବ୍ୟବହାର କରାଯାଏ ତରକାରୀ କରିବା ସମୟରେ, ତ ମୁଁ ସେଥିପାଇଁ ଏବେ ତେଜପତ୍ର ପ୍ରିପେୟାର ହେଉଛି, କଷି ହେଉଛି ଚୁଲିରେ। ଆ ଦେହରେ ଖାଲି ଆଡ଼୍ କଲି ଟିକେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ କରି ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଇଟା ଟିକେ ଫୁଟିବ। ଦେଖନ୍ତୁ, ଆପଣ ଜାଣିଯିବେ, 5 ମିନିଟରେ ହେଇଯିବ, ଫୁଟିବା ଦରକାର, ଫୁଟୁ। ତେବେ ଭିଉଅର୍ସ, ଦେଖନ୍ତୁ, ମୋର ଏଇଟା ପ୍ରିପେୟାର ହେଇ ଆସିଲାଣି ଆଉ ବଢ଼ିଆ ସେ ବାସ୍ନା ହେଉଛି। ଆପଣମାନଙ୍କୁ ଦେଖାଉଛି ଛୋଲେ। ଦେଖନ୍ତୁ, ମୋ ଛୋଲେ ଆଉ ମୋ ତେନ୍ତୁଳି ରସ ଏଇଟା ଦେଇକି କଷି ଦେବେ। ଏବେ ଏଟାକୁ ଛାଡ଼ିଦେବେ, କିଛି ସମୟ ଘୋଡ଼େଇ ଦେବେ। ତେବେ ଭିଉଅର୍ସ, ଦେଖନ୍ତୁ, ମୋର କୁଲଚା ବି ରେଡ଼ି ହେଇଯାଇଛି ଫୁଟିକିନା। ମୁଁ ଆ ଦେହରେ ଟିକେ ଟିକେ କରିକି ପନିର କାଟିକି ଆଡ଼୍ କରିଦେଲି। ସୋ ଗୋଟେ ମନକୁ ପଶିଲା, କରିଦେଲି। ଦେନ୍ ଏଇଟା ବି ଫୁଲି ଯାଇଛି। ଏଇଟା ମୁଁ କେମିତି ଏବେ ପ୍ରିପେୟାର କରିବି ନାନ୍, ଦେଖନ୍ତୁ। ତେବେ ଭିଉଅର୍ସ, ଦେଖନ୍ତୁ, ମୁଁ ଏଇଟା ବେଲି ଦେଇଛି ଆଜ୍ ୟୁଜୁଆଲ୍ ରୁଟି ବେଲିଲା ଭଳିଆ ଗୁଳା ନେଇକିନା। ଏଟାକୁ ନେଇକି ମୁଁ ଆଉ ପଛରେ ଟିକେ ଏମିତି ପାଣି ରଖିଛି। ଦେଖନ୍ତୁ, ଗୋଟେ ଥାଳିଆରେ ପାଣି ହାତ ହେଇକି ଏଥିରେ ପାଣି ଟିକେ ଟିକେ ଲଗେଇଦେବେ। ତାୱା ଏଠି ମୁଁ ଗରମ କରୁଛି। ସୋ ନୋ ୱରିଜ୍, ବଢ଼ିଆ ସେ ତାକୁ ସେକିବେ, ଟିକେ ଅଏଲ୍ ଦେଇଦେବେ, ଅଟୋମେଟିକ୍ ଫୁଲିବ। ରେଡ଼ି ହେଇଯାଇଛି କୁଲଚା ଆଉ ଛୋଲେ ରେଡ଼ି କରିଦେଇଛି। ଆଉ ଆଚାର ଟିକେ ତା ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ। ସୋ ଦେଖାଯାଉ ତାଙ୍କୁ କେମିତି ଲାଗୁଛି, ମୁଁ ଦେବି, ଖାଇବି। କାଲି ମୁଁ ଆପଣଙ୍କୁ ଜଣେଇବି। ତେବେ ଆପଣ ଏ ରେସିପି ଘରେ ରେଡ଼ି କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।